ମଲି ଫୁଟାୟାନ ବୁଜନାଲିଆ ଏ ବୁଟି ଜନା ଫୁଟାୟାନ ବୁଜନାଲିଆ।
ଲସମ ଧରିଲା କସମ ଖାଇବାକୁ ଅସକୋଡ଼ି ଗାଲିବନି କାଇ କଦମାଲି ଅସକୋଡ଼ି ଗାଲିବନି ତମ ଖୁଡ଼ି ପାଞ୍ଜି ପାତାଇ ଦେବୁ ନୁନା ମାଙ୍ଗିନି ଆଇବାଦିନି କାଇ କଦମାଲି ମାଙ୍ଗିନି ଆଇବାଦିନି।
ଓଡ଼ିଶା ପ୍ଲସ୍ ଖବର ହିଁ।
ଚୈତ୍ର ମହୋତ୍ସବ କଟକରେ ମନ ଜିଣିଲେ ବୈଷ୍ଣବୀ। କଟକ ମାଛୁଆ ବଜାର ନିବାସୀ ପ୍ରଦୀପ ସାହୁଙ୍କ ଝିଅ ବୈଷ୍ଣବୀ ସାହୁ ନିଜର ନିଖୁଣ ନାଚ ପରିବେଷଣ କରି ଚୈତ୍ର ମହୋତ୍ସବ କଟକ ମହାନଗର କୈବର୍ତ୍ତ ସଭାରେ ଶହ ଶହ ଦର୍ଶକଙ୍କ ମନ ଜିଣିଛନ୍ତି। ସେ ପଞ୍ଚମ ଶ୍ରେଣୀରେ ପଢ଼ିଲେ ମଧ୍ୟ ନିଜର କଳାକୁ ଭାରତର ବିଭିନ୍ନ ରାଜ୍ୟରେ ପରିବେଷଣ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ଅଯୋଧ୍ୟା ରାମ ମନ୍ଦିରରେ କଳା ପରିବେଷଣ କରି ପ୍ରଭୁଙ୍କ କୃପା ଲାଭ କରିଛନ୍ତି। ମା ଅନୁସୟାଙ୍କ କହିବା ମୁତାବକ, ପରିବାରରେ ସମସ୍ତେ ନାଚିବା ପାଇଁ ଝିଅକୁ ସାହାଯ୍ୟ କରନ୍ତି। ଗୁରୁକିଶୋର ଦଳାଇ କହିବା ମୁତାବକ, ଆଗାମୀ ଦିନରେ ସେ ଆହୁରି ଭଲ କରି ନିଜର ପରିବାର ସହ ଓଡ଼ିଶାରେ ସୁନାମ କମାଇବ।
ଶ୍ରେଣୀର ଛାତ୍ର, ଦୟାକରି
ଏହିଭଳି କନ୍ୟାରତ୍ନ ପାଇ ବହୁତ ଖୁସି ବୋଲି ଜେଜେବାପା କହିଥିଲେ।
ନାଁ ଆଉ ପରିଚୟ କ'ଣ?
ମୋ ନାଁ ବୈଷ୍ଣବୀ ସାହୁ।
ଘର କୋଉଠି?
କ୍ଲାସ୍ 5।
ଘର?
ମାଛ ବଜାର।
ଆଜିର ଯେଉଁ ପରଫର୍ମାନ୍ସ କଲ, ତାକୁ ନେଇକରି କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବ ଏ ବିଷୟରେ? ଅନ୍ୟମାନେ ତୁମ ସାଙ୍ଗସାଥିମାନଙ୍କୁ ବାର୍ତ୍ତା କ'ଣ?
କୁଳମଣି ଅଛି, କୁଳମଣି ସାହୁ ଯଦି ପାଖରେ ଅଛନ୍ତି, ଦୟାକରି ମଞ୍ଚ ପାଖକୁ ଆସିବେ।
ଆଜି ନାଚିକି ତ ବହୁତ ଖୁସି ଅଛ।
କୁଳମଣି ସାହୁ।
ଆଗାମୀ ଦିନରେ ତମର ନାଚ ପ୍ରତି ମନୋଭାବ କ'ଣ?
ତୁଳସୀପୁରର କୁଳମଣି ସାହୁ।
ଅନ୍ୟମାନଙ୍କୁ, ଅନ୍ୟ ସାଙ୍ଗମାନଙ୍କୁ ତୁମେ ନାଚର ପ୍ରେରଣା କ'ଣ ଦେବ?
ସୁଷମା ଦଳାଇ।
ନାଚ ନାଚିବା ଦ୍ୱାରା ପଢ଼ା ଉପରେ କ'ଣ ପ୍ରଭାବ ପଡ଼ୁଛି? ନାଚ ନାଚିକି ତୁମେ ଖୁସି ଅଛ। ବାପାଙ୍କ ନାଁ, ବାପା ମାଆଙ୍କ ନାଁ ନାଚ ମାଧ୍ୟମରେ ବଡ଼ ବଡ଼ ନୃତ୍ୟଶିଳ୍ପୀମାନେ ସାରା ବିଶ୍ୱରେ ନାଁ କରୁଛନ୍ତି। ତୁମେ ଆଶା କ'ଣ ରଖିଛ?
ଇଏ ହେଉଛି ଆମର ଉଦ୍ଦେଶ୍ୟ ଯେ ମହିଳା ସଂଗଠନଟାକୁ ଆମେ ଟିକେ ସୁଦୃଢ଼ କରିବା। ଆମର ଆସନ୍ତା ବର୍ଷରେ ଯେମିତି ମହିଳା ଆମ ସାଙ୍ଗରେ।
କ'ଣ କହିବେ କୈବର୍ତ୍ତ ସମାଜରେ ଆଜିର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇକରି ଆପଣଙ୍କ ଝିଅ ଯେଉଁ ପରଫର୍ମାନ୍ସ କଲା, ଏଇ ସାଙ୍ଗସାଥିମାନଙ୍କ ପାଇଁ ଝିଅର କ'ଣ ବାର୍ତ୍ତା ଯିବ?
ବାର୍ତ୍ତା କଣ, ଏମାନେ ଦୀର୍ଘ 5 ବର୍ଷ ହେଲାଣି ଏମାନେ ପ୍ରାକ୍ଟିସ୍ କରି ଆସିଛନ୍ତି ଆଉ ଏବଂ 3 ବର୍ଷ ହେଲାଣି ପ୍ରୋଗ୍ରାମ୍ ହେଉଛି। ଏମାନେ ସବୁ ପାର୍ଟିସିପେଟ୍ କରନ୍ତି ଏଥିରେ, ସବୁ ବର୍ଷ କରନ୍ତି। ଆଉ ଏମିତିକି ମୋ ଝିଅ ଏବେ ଯାଇଥିଲା, ଅୟୋଧ୍ୟା ଯାଇଥିଲା ନାଚିବାକୁ। ତାପରେ ତା ପୂର୍ବ ବର୍ଷ ଯାଇଥିଲା, ରାଜସ୍ଥାନ ଯାଇଥିଲା। ତ ଆଗକୁ ବି ତାର ଆହୁରି ପ୍ରୋଗ୍ରାମ୍ ଅଛି, ଯେମିତିକି ସେ ସିମଲାରେ ଅଛି, କାଲି ପୁରୀରେ ଅଛି। ତାପରେ ସେ ମାନେ କରି ଚାଲିଛି ଆଉ।
ଝିଅକୁ ନେଇ ଆପଣ କେତେ ଗର୍ବିତ ଅଛନ୍ତି?
ବହୁତ ଗର୍ବିତ।
ସମାଜରେ ନାଚ ମାଧ୍ୟମରେ ଝିଅ ଆପଣଙ୍କର ଛାପା ଛାଡ଼ିବ କି?
ଆଜ୍ଞା, ସେ କରୁଛି ବି, କାରଣ ସେ ମାନେ ଯେମିତିକି ବାହାରକୁ ସେ ଯାଇକି ତାଙ୍କ ନାଁ କମେଇଲାଣି, ମୋର ବି ସେଟା ଗର୍ବ ଅନୁଭୂତି କରୁଛି।
ଏଠି ଜଣଙ୍କର ସ୍କୁଟି ଚାବି
ଆଗାମୀ ଦିନରେ ଯାତ୍ରା ଝିଅର ନାଚ ଜାରି ରହିବ?
ଆଜ୍ଞା।
ଯାହାର
ଆପଣଙ୍କ ତରଫରୁ, ଫ୍ୟାମିଲି ତରଫରୁ ସପୋର୍ଟ ରହିବ?
ଇଲେକ୍ଟ୍ରିକ ଗାଡ଼ି, ଇଲେକ୍ଟ୍ରିକ ଗାଡ଼ି, ବ୍ୟାଟେରୀ ଗାଡ଼ି।
ଓଡ଼ିଶା ପ୍ଲସ୍